ପୁରୀ ସହରରେ ଆତଙ୍କ ଖେଳାଇଥିବା ବାରାହାକୁ ଧରିଛି ବନ ବିଭାଗ। ପୁରୀ ଲୋକନାଥ ରୋଡ 56 ଛକ ନିକଟରେ ସକାଳୁ ଏକ ଡ୍ରେନ୍ରେ ବାରାହାଟି ପଡ଼ିଥିବା ଲୋକମାନେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ, ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଦୀର୍ଘ 2.5 ଘଣ୍ଟା ଧରି ଅପରେସନ ପରେ ବାରାହାକୁ ଧରାଯାଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଆଶ୍ୱସ୍ତ ଲାଭ କରିଛନ୍ତି। ଗତକାଲି ସକାଳେ ସ୍ୱର୍ଗଦ୍ୱାର ନିକଟ ସଫେଇ କର୍ମଚାରୀଙ୍କ ଉପରେ ବାରାହାଟି ପ୍ରଥମେ ଆକ୍ରମଣ କରି 3 ଜଣଙ୍କୁ ଆହତ କରିଥିଲା। ପରେ ବିଭିନ୍ନ ଲୋକଙ୍କୁ ଆକ୍ରମଣ କରିବାରୁ 10 ଜଣ ପାଖାପାଖି ଆହତ ହୋଇଥିଲେ। ତେବେ ବାରାହାଟି କେଉଁଠୁ ଆସିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ବ୍ରହ୍ମଗିରି ଜଙ୍ଗଲରୁ ଏହା ଆସିଥିବା ଅନୁମାନ କରାଯାଉଛି।
ସେମାନେ ଆଗ ଆସି ପହଞ୍ଚିଲେ, ତାପରେ ସେମାନେ ଆମକୁ କହିଲେ ଆମେ ପହଞ୍ଚିଗଲୁ, ଆମକୁ ଖବର ଦେଲେ, ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ତେଣୁକରି ସ୍ଲାବ୍ ଟେକିକି ତା ଭିତରେ ବହୁତ ପଙ୍କ ବି ଅଛି, ପଙ୍କ ଭିତରୁ ଆମେ ଉଦ୍ଧାର କରିବାଟା ବହୁତ ପରିଶ୍ରମ କଷ୍ଟ ବି ଲାଗିଲା। ତେଣୁ କଷ୍ଟ ଭିତରେ ଆମେ ତାକୁ ଆମ ପରିଶ୍ରମ ଆମ ଇଏ ବାହାର କରି 2 ଘଣ୍ଟାରୁ 2.5 ଘଣ୍ଟା ପାଖାପାଖି ହେଇଯିବ। ଫରେଷ୍ଟ ବାଲା ଆସିଥିଲେ, ଆମ ଫାୟାର ବ୍ରିଗେଡ଼ ଆମ ଟିମ୍ ବି ଆସିଥିଲା, ପୋଲିସ ବି ଥିଲେ।
ଘଟଣା କାଲି ଦିନଠାରୁ ବରାହଟା ପୁରା ପୁରୀ ସହରରେ ଆତଙ୍କିତ ଖେଳେଇକି 2 ଜଣଙ୍କୁ ମଧ୍ୟ ଘାୟଲ କରିଦେଇଥିଲା। ସେଇ 2 ଜଣ ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି 56 ଛକ ଗୋଟେ ନଳା ଭିତରେ ପଶିଯିବା ଦ୍ୱାରା ତାକୁ ଫାୟାର ଷ୍ଟେସନ ଖବର କରିଦେଲା। ଫାୟାର ଷ୍ଟେସନ ଲୋକମାନେ ଆସିକି ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ନାକେଦମ ହେଇଗଲେ, କିନ୍ତୁ ବହୁ କଷ୍ଟମଷ୍ଟରେ ବରାହକୁ ତାକୁ ଠିକ୍ ଭାବରେ ସୁରକ୍ଷିତ କରି ଉଦ୍ଧାର କଲେ। ଉଦ୍ଧାର କରି ତାକୁ ଜଙ୍ଗଲ ବିଭାଗରେ ଛାଡ଼ିଦେବା ପାଇଁ ପ୍ରସ୍ତୁତ କରିଯାଇଛି।
2 ଦିନ ପୂର୍ବରୁ ଶୁଣୁଥିଲି ଯେ ସ୍ୱର୍ଗଦ୍ୱାର ଉପରେ ଆତଙ୍କିତ କରୁଥିଲା। ତାପରେ ଆଜି ବି ସକାଳୁ ଶୁଣିବାକୁ ପାଇଲି 56 ଛକ ପାଖରେ ବାରଟା ପଶି 2-3 ଜଣ ଲୋକଙ୍କୁ ଏଞ୍ଜୋଡ଼ କରିଛି। ତେଣୁକରି ଏମାନେ ବନ ବିଭାଗକୁ ଫୋନ୍ କଲେ, ଫାୟାର ୱିକେଟ୍ ବାଲା ଆସିଲେ, ବନ ବିଭାଗ ଆସିଲେ, ଆସିକି ତାକୁ କୌଣସି ପ୍ରକାର 2 ଘଣ୍ଟା 2.5 ଘଣ୍ଟା ପରିଶ୍ରମ କରି କୌଣସି ପ୍ରକାର ଡ୍ରେନ୍ରୁ ତାକୁ ଧରିଲେ। ନା, ଏରିଆରେ ସେମିତି କିଛି କ୍ଷତି ହେଇନି। ଇଏ ବହୁତ
ମୁଁ ରହୁଛି ପାଇକସାହି ଆଉ ପାର୍ବତୀପୁର ମଝି ରାସ୍ତାରେ। ପ୍ରତ୍ୟେକ ଦିନ ରାତିରେ ମୁଁ 4ଟା 5ଟା 7ଟା ଲେଖା ବାରହା ଦେଖୁଛି। ଆଜି ତ ସହର ଭିତରେ ଗୋଟେ ବାରହା ଦେଖି ଏମିତି ଚମକୁଛନ୍ତି, 7ଟା ବାରହା ବୁଲୁଛନ୍ତି, ଧରିପାରିବେ? ସିଏ କେଉଁ ପଟୁ ଆସୁଛନ୍ତି ମୁଁ ଜାଣିନି, କିନ୍ତୁ ପାଇକସାହି ପଟକୁ ଆପଣ ରାତି 11:30ରେ ଆସନ୍ତୁ, ମୁଁ ଆପଣଙ୍କୁ 7ଟା ବାରହା ଦେଖିବି। ମୁଁ ଚାହୁଁଛି ସେ ବାରହା ଧରା ହେଇଯାଆନ୍ତୁ, ନହେଲେ ଏମିତିକା ସବୁ ଲୋକଙ୍କୁ ମାନେ ଖଡ଼ିଆ ଖାବରା କରିବେ। ଏବେ ବନ ବିଭାଗକୁ କୁହାଯାଉଛି ଯେ ବ୍ରହ୍ମଗିରି ପଟୁ ସେମାନେ ଆସିଛନ୍ତି, ବର୍ତ୍ତମାନ ପାଇକସାହି ପଛପଟେ ଯେଉଁ ଜଙ୍ଗଲ ଅଛି ତା ଭିତରେ ଅଛନ୍ତି।